ଏମିତି ବି ବହୁତ ବଡ଼ ପୋଷ୍ଟର ମାରିକି ସେ ତାଙ୍କ ଝିଅର ଶୁଦ୍ଧିକ୍ରିୟା କରିକି ତାଙ୍କ ବନ୍ଧୁବାନ୍ଧବ ଡାକି ଖାଇବା ପୁରା ବଡ଼ ଆକାର କଲେ।
ହାଏ, ହ୍ୟାଲୋ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ଭଲ ତ ଥିବେ। ଆଉ ଆଜି ଇଣ୍ଟ୍ରୋଟା ମୁଁ କରୁଛି, କାହିଁକିନା ଭଉଣୀ ଆସିଛି ମୋ ପାଖକୁ, ସେଥିପାଇଁ ମୁଁ ବହୁତ ଖୁସି ହେଇକି କହିଲି ଇଣ୍ଟ୍ରୋଟା ମୁଁ କରିବି ଆଜି। ତ ସେଥିପାଇଁ ଆଜି କୌଣସି ନ୍ୟୁଜ୍ ରିଲେଟେଡ଼୍ ନୁହଁ, ଏଇଟା ଭାଇରାଲ୍ ଟପିକ୍ ଉପରେ। ନ୍ୟୁଜ୍ ବି କହିପାରନ୍ତି, କିଛିଟା ନ୍ୟୁଜ୍ ଚ୍ୟାନେଲ୍ ଏଟାକୁ ବହୁତ ଭାଇରାଲ୍ କରିଦେଇଛନ୍ତି। ମାନେ ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ କି ୟୁଟ୍ୟୁବ୍ ହଉ, ଯାହା ବି ଖୋଲିଲେ
ଯେକୌଣସି ସୋସିଆଲ ମିଡ଼ିଆ ଖୋଲିଲା ବେଳକୁ ସେ ନ୍ୟୁଜ୍ଟା ବାର ବାର କାନରେ ବାଜୁଛି।
ମୁଁ ବୁଝିପାରୁନି ଏ ନ୍ୟୁଜ୍ଟା କ'ଣ ପାଇଁ ବାର ବାର ବାଜୁଛି। ଝିଅ ତ ପଳେଇ ଯାଇକି ବି ବାହା ହେଉଛନ୍ତି, ଆଉ ଏମିତି ବି ଲୋକ ଦେଖାଣିଆ ଶୁଦ୍ଧି ବି ହେଇଯାଉଛନ୍ତି ବାପା ମା। ବଟ୍ ଏଟା ଏତେ ଭାଇରାଲ୍ ହେବାର କୌଣସି ମାନେ ହିଁ ନଥିଲା। ଏଇଟା ମିଡ଼ିଆ ବାଲା ହିଁ ଭାଇରାଲ୍ କରୁଛନ୍ତି ଆଉ ଭାଇରାଲ୍ ହେଉଛି, ଆମେମାନେ ଦେଖୁଛନ୍ତି, କାହିଁକିନା ଆମମାନଙ୍କର ମେଣ୍ଟାଲିଟି ପରଙ୍କର ଚର୍ତ୍ତା ଦେଖିବା ଆଉ ପରଙ୍କର ମାନେ ନିନ୍ଦା ହେଉଛି, କେଉଁଠି ମାନେ କଳି ହେଲା, ଆମମାନଙ୍କର ବେଶୀ ସେଇଟା ଦେଖିବା ପାଇଁ ଇନଭଲ୍ଭ ହୁଅନ୍ତି।
ୱେଟ୍ ୱେଟ୍, ମୋର ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କୁ। ଏଇ ଭିଡ଼ିଓଟା ଅଧିକାରୁ ଅଧିକା ମାତ୍ରାରେ ସେୟାର କରନ୍ତୁ। ଆଉ ସେଇମାନଙ୍କୁ କ୍ୱେଶ୍ଚନ୍ ଏଟା, ମିଡ଼ିଆ ବାଲା ଏମିତି ହେଇସାରିଲେଣି, ଏତେ ନ୍ୟୁଜ୍ ବାହାରୁଛି, କୌଣସି ନ୍ୟୁଜ୍ ସିଏ ତାଙ୍କୁ ମାନେ ଏତେଟା ଦେଖାଉନାହାନ୍ତି ଯେତିକି ନ୍ୟୁଜ୍ ଏଇ ନ୍ୟୁଜ୍ରେ ଦେଖାଉଛନ୍ତି। ନିଜେ ଆପଣମାନେ ଯିଏ ବି ଦେଖୁଥିବେ ଏ ନ୍ୟୁଜ୍ଟା, ନିଜେ ବି ଉପଲବ୍ଧି କରିବେ। ଫାଷ୍ଟ ତ ସେମାନେ ପଳେଇଗଲେ, ତାପରେ ତ ପୁଣି ତାଙ୍କ ଘରକୁ ଆଣିଲେ, ବାପା ମା ରଖିଲେନି। ତାପରେ ସେମାନେ ବାହାଘର ହେଲେ, ତାପରେ ତାଙ୍କ ପରିବାର ଲୋକ 4 ଦିନ ପରେ ତାଙ୍କ ଶୁଦ୍ଧିକ୍ରିୟା ହେଇଗଲା।
ଗଲେ ଦୀପାଞ୍ଜଳି ତାଙ୍କ ଶ୍ୱଶୁର ଘରକୁ, ରାଜେନ୍ଦ୍ର ପୁଣି ନେଇକି ଗଲେ ତାଙ୍କ ଶ୍ୱଶୁର ଘରକୁ ଦୀପାଞ୍ଜଳି କି। ପ୍ରି ପ୍ଲାନିଂ ଏଟା ଥିଲା ରାଜେନ୍ଦ୍ରଙ୍କର। ମାନେ ଆପଣମାନେ ଚାହିଁଲେ ସପୋର୍ଟ କରିବେ। ଆପଣମାନେ ଦେଖୁଛନ୍ତି, ସ୍କିପ୍ କରିକି ପଳେଇ ଯାଉଛନ୍ତି। ଏତେ ପେସେନ୍ସ ନାହିଁ, ମାନେ କିଛିଟା ଶୁଣିବା ପାଇଁ ପେସେନ୍ସ ନଥାଏ ମାନେ ଆମମାନଙ୍କର।
ଗଲେ ଆଜି ଶୁଦ୍ଧିକ୍ରିୟା, ଆଜି ଲଭ ଅମକ ସମ, ଏମିତି ବି ବହୁତ ବଡ଼ ପୋଷ୍ଟର ମାରିକି ସେ ତାଙ୍କ ଝିଅର ଶୁଦ୍ଧିକ୍ରିୟା କରିକି ତାଙ୍କ ବନ୍ଧୁବାନ୍ଧବ ଡାକି ଖାଇବା ପୁରା ବଡ଼ ଆକାର କଲେ। ପୁଣି 8 ଦିନ ଯାଇନି, ଅଷ୍ଟମଙ୍ଗଳାକୁ ପୁଣି
ସରି, ଭିଡ଼ିଓଟା ମଝିରେ କାଟିବାକୁ ପଡ଼ିଲା, କାହିଁକି ନା ଆମେ ଯେଉଁ ଟପିକ୍ର କଥା ଅଛୁ, ଯାହା ବିଷୟରେ କଥା ଅଛୁ, ତାଙ୍କ ନାଁ ଭୁଲି ଯାଇଥିଲୁ।
ମତଲବ ଝିଅ ନାଁ ମନେ ଅଛି, ପୁଅ ନାଁ ମନେ
ପୁଅ ନାଁ ଭୁଲି ଯାଇଥିଲୁ। ପୁଣି ୟୁଟ୍ୟୁବକୁ ଗଲୁ, ସର୍ଚ୍ଚ କଲୁ, ଦେନ୍ ଆପଣମାନଙ୍କୁ ଆସିକି କହିଲୁ। ତାଙ୍କ ନାଁ କ'ଣ?
ରାଜେନ୍ଦ୍ର।
ଦୀପାଞ୍ଜଳି। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍, ୟୁଟ୍ୟୁବରେ ସର୍ଚ୍ଚ କଲା ବେଳକୁ ରାଜେନ୍ଦ୍ର ଦୀପାଞ୍ଜଳି ଲଭ୍, ରାଜେନ୍ଦ୍ର ମ୍ୟାରେଜ୍ ନା ଦୀପାଞ୍ଜଳି ମ୍ୟାରେଜ୍ ନ୍ୟୁଜ୍, ଦୀପାଞ୍ଜଳି, ଦୀପାଞ୍ଜଳି, ରାଜେନ୍ଦ୍ର ଦୀପାଞ୍ଜଳି, ମାନେ ଖୁଣ୍ଟି ହେଇ ପଡ଼ିଛି। ମାନେ ଏତେ ଲୋକ ସର୍ଚ୍ଚ କରିକି ଦେଖୁଛନ୍ତି ତାଙ୍କୁ।
ଏଇଟା କରିଛି କେବଳ ଏଇ ସୋସିଆଲ ମିଡ଼ିଆ, ଏଇ ନ୍ୟୁଜ୍ ଚ୍ୟାନେଲ୍ ସବୁ କରୁଛନ୍ତି। ଏତେ ମାନେ ଭାଇରାଲ କରୁଛନ୍ତି ଯେ ହଁ, ଗୋଟେ ନ୍ୟୁଜ୍ ବାଜିଲା, ହଁ, ଦେଖେଇଦେଲେ, କାମ ଖତମ ହେଉଛି। ଏତେ ସେ ନ୍ୟୁଜ୍ଟାକୁ ଭାଇରାଲ କରୁଛନ୍ତି ଯେ ସିଏ ଆଜି ଜୋଇଁ ଡାକରା ଗଲେ, ଆଜି ଶୁଦ୍ଧିକ୍ରିୟା, ଆଜି ଲଭ ଅମକ ସମାନ। ସ୍ତ୍ରୀ ଲୋକମାନଙ୍କର ଗୋଟିଏ ଟାଇମ୍, ସେଟା ହେଲା ଖରାବେଳିଆ ଟାଇମ୍। ସେଇ ଟାଇମ୍ରେ ସେ ଯାହା ବି ତାଙ୍କ ଇଚ୍ଛା ଶକ୍ତି ଥାଏ, ସେଇ ଟାଇମ୍ ଢମକ ଢିଙ୍କି ବଗ ଏତେ କରୁଛନ୍ତି ଯେ ଯାହାଦ୍ୱାରା କି ଯେଉଁମାନେ ପ୍ରକୃତରେ ୟୁଟ୍ୟୁବ୍ ମାଧ୍ୟମରେ କିଛି ମାନେ ସେମାନଙ୍କର କଳା ପ୍ରଦର୍ଶନ କରିକି କିଛି ଇନକମ୍ କରିବା ପନ୍ଥା ଭାବୁଛନ୍ତି, ସେମାନେ ମାନେ ଡାଉନ୍ ହେଇଯାଉଛନ୍ତି। ଆପଣମାନେ ନିଜେ ଭାବୁଥିବେ, ଯେଉଁମାନେ ବି ୟୁଟ୍ୟୁବ୍ ଭାଇ ମୋ ଦେଖୁଥିବେ ଭିଡ଼ିଓକୁ ବା ଭଉଣୀମାନେ ଦେଖୁଥିବେ, ସେମାନେ ବି ନିଜେ ଉପଲବ୍ଧି କରିଥିବେ ଗୋଟେ ଭିଡ଼ିଓ ବନେଇବା ପାଇଁ କେତେ କଷ୍ଟ ଲାଗେ। ତାପରେ ବି ଗୋଟେ ହେଉଛି ଭ୍ୟୁ ଆଉ ଗୋଟେ ସବସ୍କ୍ରାଇବ୍ ପାଇଁ ଅନେଇକି, ମୁଁ ତ ଅନେଇକି ବସିଥାଏ, କାରଣ ମୁଁ ଛୋଟ ୟୁଟ୍ୟୁବର୍, ମୋର ବହୁତ କଷ୍ଟରେ ମୁଁ ସବସ୍କ୍ରାଇବର୍ ଗେନ୍ କରିଛି, ମୋତେ ବହୁତ କଷ୍ଟ ହୁଏ। କିନ୍ତୁ ସେମାନେ ଗୋଟେ ଦିନ, ଗୋଟେ ଦିନ ବି ନୁହେଁ, ଗୋଟେ ଘଣ୍ଟା ଭିତରେ ସେମାନେ ହଜାର ହଜାର ସବସ୍କ୍ରାଇବର୍ ଗେନ୍ କରୁଛନ୍ତି। ବହୁତ କଷ୍ଟ ହେଉଛି। ମୁଁ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯାଞ୍ଚ କରନ୍ତୁ, ଯିଏ ପ୍ରକୃତରେ ଭଲ ଆକ୍ଟର ବା ଆକ୍ଟିଂଟା ଭଲ ଲାଗୁଛି, ସେଇମାନଙ୍କୁ ହିଁ ସବସ୍କ୍ରାଇବ୍ କରନ୍ତୁ। ଆମକୁ ତ ଟୋଟାଲ୍ ବି ସପୋର୍ଟ କରୁନାହାନ୍ତି, ସବସ୍କ୍ରାଇବର୍ ମଧ୍ୟ ଜମା କରୁନାହାନ୍ତି ବି, ଦେଖୁ ବି ନାହାନ୍ତି ବି, ସେୟାର ବି କରୁନାହାନ୍ତି। କିନ୍ତୁ ସେମାନଙ୍କ ପଛରେ ଲକ୍ଷେ ଲକ୍ଷେ ସବସ୍କ୍ରାଇବର୍ ସାଙ୍ଗେ ସାଙ୍ଗେ ଗେନ୍ ହେଉଛନ୍ତି। ସେମାନଙ୍କୁ ମାନେ ଚିହ୍ନନ୍ତୁ କି ନ ଜାଣନ୍ତୁ, ସାଙ୍ଗେ ସାଙ୍ଗେ ସେମାନଙ୍କ ପାଇଁ ସପୋର୍ଟ ଏମିତି କାହିଁକି କରୁଛନ୍ତି? ଏମିତି କରିବା ଦ୍ୱାରା ମୋ ଯେଉଁ ସ୍ୱପ୍ନ ଥିଲା, ମୁଁ ଜୀବନର, ମୋ ବାପା ମା' ପଢ଼େଇଲେ, କିଛି କଲେ, କିନ୍ତୁ ମୁଁ ଜୀବନର ଆଗକୁ ଜମା ଯାଇପାରିଲିନି। କାରଣ ଆପଣମାନେ ଜାଣିଛନ୍ତି, ଘରର ବୋହୂ ହିସାବରେ ବହୁତ କଷ୍ଟ, ବାହାରକୁ ପାଦ କାଢ଼ିବା ବହୁତ ହିଁ କଷ୍ଟ। କାରଣ ସଂସାର ବୋଝଟାକୁ ନିଜେ ମୁଣ୍ଡେଇକି ଘରୁ ପାଦ କାଢ଼ିବା ବହୁତ କଷ୍ଟ। ସେଥିପାଇଁ ମୁଁ ଭାବିଲି, ମୋ ଯାହା ବି ହେଲେ ମୋ ନିଜ ଟାଇମ୍ଟାକୁ ୱେଷ୍ଟ କରିବା କିଛି ଦରକାର ନାହିଁ, କାରଣ।
ସ୍ତ୍ରୀ ଲୋକମାନଙ୍କର ଗୋଟିଏ ଟାଇମ୍, ସେଟା ହେଲା ଖରାବେଳିଆ ଟାଇମ୍। ସେଇ ଟାଇମ୍ରେ ସେ ଯାହା ବି ତାଙ୍କ ଇଚ୍ଛା ଶକ୍ତି ଥାଏ, ସେଇ ଟାଇମ୍ରେ ସେ ପୂରଣ କରନ୍ତି। ସେଥିପାଇଁ ମୁଁ ଭାବିନି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି। ଯାହା ବି ମୋର ହେଉଛି ଖରାବେଳିଆ ଟାଇମ୍ଟା ୱେଷ୍ଟ ଯାଉଛି, ସେଇ ଟାଇମ୍ଟା ଖାଇକି ଶୋଇବା କଥା, ସେ ଟାଇମ୍ରେ ମୁଁ ୱେଷ୍ଟ ନ କରିକି କିଛି ସୋସିଆଲ୍ ମିଡ଼ିଆ ଦ୍ୱାରା କିଛି କହିଲେ କି ମୋ ଆକ୍ଟିଂ ଦେଖେଇଲେ ମୋତେ ସେଥିରୁ କିଛି ଇନକମ୍ ହେବ। କିନ୍ତୁ ସେଟା ବିଲକୁଲ ବି ନୁହେଁ, କାରଣ କୌଣସି ସପୋର୍ଟ ବି ନାହିଁ ମୋ ପ୍ରତି। ଆଉ ସେଟା ବହୁତ ଏ ସ୍ୱପ୍ନଠାରୁ ସେ ସ୍ୱପ୍ନଟା ବହୁତ ଦୂରରେ। ସେଥିପାଇଁ ମୋର କୌଣସି ସ୍ୱପ୍ନ ପୂରଣ ହେଇପାରୁନି। ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ସାଥ ଦେବେ ଆଉ ଆପଣମାନଙ୍କ ଦ୍ୱାରା ଆଉ ହେଉଛି ଆପଣ ଯଦି ନିହାତି ଚାହିଁବେ ଗୋଟେ ଛୋଟ ୟୁଟ୍ୟୁବରକୁ ବଡ଼ କରିବା ପାଇଁ, ତାହେଲେ ଆପଣମାନେ ପ୍ଲିଜ୍ ଏ ଭିଡ଼ିଓଟାକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ ବି କରନ୍ତୁ। ମୋର ଯେକୌଣସି ଭୁଲ ଥିବ, ମୁଁ ତାକୁ ଠିକ୍ କରିବି। ଆଉ ମୁଁ ଆଗକୁ ବଢ଼ିବା ପାଇଁ ଯଦି କୌଣସି ମୋର ଚ୍ୟାନେଲଟାକୁ ସର୍ଚ୍ଚ କରନ୍ତୁ, ଯଦି କୌଣସି ମୋର ତ୍ରୁଟି ଥିବ, ଆପଣ ଯଦି ବଡ଼ ୟୁଟ୍ୟୁବର କିଏ ବି ଦେଖୁଥିବେ ମୋ ଚ୍ୟାନେଲଟାକୁ, ପ୍ଲିଜ୍ ରିକ୍ୱେଷ୍ଟ, କାରଣ ମୁଁ ତ କିଛି ଜାଣିନାହିଁ ନା, ମୁଁ କାହା ମାଧ୍ୟମରେ ବି ଏଗୁଡ଼ା ଖୋଲି ନାହିଁ, ମୁଁ ନିଜେ ନିଜେ ଖୋଲିଛି, କୌଣସି ଜାଣିନାହିଁ କେମିତି କ'ଣ ଚଲାଯାଏ। ଯଦି ମୋ ଚ୍ୟାନେଲଟାକୁ ଟିକେ ୟୁଟ୍ୟୁବର ଭାଇ ଦେଖୁଥିବେ, ଟିକେ ସର୍ଚ୍ଚ କରିବେ ଯାଇକି କ'ଣ ହେଉଛି, କେମିତି ହେବ, ଟିକେ ଆଗକୁ କେମିତି ମୁଁ ବଢ଼ିମି। ସେଥିପାଇଁ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ ଚ୍ୟାନେଲଟା କେମିତି ଗ୍ରୋ କରିବ ଆଉ ମୋ ଆଶା ଯେମିତି ପୂରଣ ହେବ।
ଆମେ ଏମିତି କହୁଛୁ, ତା ମାନେ ନୁହେଁ ଯେ ଆମେ ମାନେ ତାଙ୍କୁ କ୍ରିଟିସାଇଜ୍ କରୁଛୁ କି ତାଙ୍କ ବିଷୟରେ ଆମେ ଭୁଲ ଇଆଡ଼ୁ ସିଆଡ଼ୁ କଥା ହେଉଛୁ କି ତାଙ୍କର ଭ୍ୟୁଜ୍ ବଢ଼ୁଛି, ସବସ୍କ୍ରାଇବର ବଢ଼ୁଛି, ଆମେ ଜେଲେସ୍, ମାନେ ଜେଲେସ୍ ଆମକୁ ହେଉଛି। ଏଇଟା ବିଲକୁଲ ଭୁଲ। ଆମେ ଏଥିପାଇଁ ଏଇଟା ଭିଡ଼ିଓଟା ବନେଇଲୁ, କାହିଁକିନା ବହୁତ ମାତ୍ରାରେ ଗୋଟେ ଭିଡ଼ିଓ ବହୁତ ମାତ୍ରାରେ ଭାଇରାଲ ହେଉଛି। କିଛିଟା ନ୍ୟୁଜ୍ ଚ୍ୟାନେଲ୍ ଅଛି ନା, ମାନେ ସୋସିଆଲ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ ନା, ଦୀପାଞ୍ଜଳି ଆଜି ଇଏ କଲେ, ଦୀପାଞ୍ଜଳି, ମାନେ ଦୀପାଞ୍ଜଳି ଆଉ ରାଜେନ୍ଦ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଯାହା ବି ଦେଖାଉଛନ୍ତି, ସେଇଗୁଡ଼ା ଆଣିକି ମାନେ ତାଙ୍କ ନ୍ୟୁଜ୍ ଚ୍ୟାନେଲରେ ବି ପକେଇ ଦେଉଛନ୍ତି, କାହିଁକିନା ଭ୍ୟୁଜ୍ ପାଇବା ପାଇଁ। ଏଗୁଡ଼ା କାହିଁ କରୁଛନ୍ତି? ଦେଖେଇ ତ ଦେଲେ ନା ଯେ ଆପଣଙ୍କ କାମ ସରିଗଲା। ତାଙ୍କ ବ୍ଲଗ୍ ପୁଣି ଆସିକି ଉଠେଇକି ଆପଣଙ୍କ ବ୍ଲଗ୍ରେ ଏମିତି ଏମିତି ହେଲା, ପୁଣି ଗଲେ ଦୀପାଞ୍ଜଳି ତାଙ୍କ ଶ୍ୱଶୁର ଘରକୁ, ରାଜେନ୍ଦ୍ର ପୁଣି ନେଇକି ଗଲେ ତାଙ୍କ ଶ୍ୱଶୁର ଘରକୁ ଦୀପାଞ୍ଜଳି କି ପ୍ରି ପ୍ଲାନିଂ ଏଟା ଥିଲା ରାଜେନ୍ଦ୍ରଙ୍କର। ମାନେ କ'ଣ ପାଇଁ ତାଙ୍କ ଜାଗାରେ ତାଙ୍କୁ ଛାଡ଼ିଦିଅ, ସେମାନେ ସୁଖରେ ରୁହନ୍ତୁ, ସେମାନେ ଶାନ୍ତିରେ ଘର ସଂସାର
ସେମାନେ ବି ଟିକେ ପରିଶ୍ରମ କରିବା ଦରକାର ନା। ଚ୍ୟାନେଲଟା ଖୋଲିଛନ୍ତି, ସେମାନେ ବି କ'ଣ କଣ୍ଟେଣ୍ଟ ବାଛିବେ, କ'ଣ କରିବା ଦରକାର। କିନ୍ତୁ ଆପଣମାନେ ତ ତାଙ୍କୁ ସୁଯୋଗ ଦେଇଦେଲେ ନା, ଆପଣ ଏତେ ମାତ୍ରାରେ ଭାଇରାଲ କଲେ ଯେ ତାଙ୍କୁ ଏଇ କଣ୍ଟେଣ୍ଟଟା ହିଁ ସୁଯୋଗ ମିଳିଗଲା। ସେଥିପାଇଁ ତାଙ୍କୁ ଟିକେ ବି ପରିଶ୍ରମ ଦରକାର ପଡ଼ିଲାନି। ୟା ଦ୍ୱାରା ଯେଉଁମାନେ ପ୍ରକୃତର କଳାକାର, ପ୍ରକୃତର ସେମାନେ କଷ୍ଟ କରୁଛନ୍ତି, ଲୁଚି ଯାଉଛନ୍ତି ୟା ପଛରେ। ସେଥିପାଇଁ ଆପଣମାନଙ୍କୁ ବହୁତ ରିକ୍ୱେଷ୍ଟ, ଆପଣମାନେ ଠିକ୍ ନ୍ୟାୟ କରନ୍ତୁ ଆଉ ବାଛନ୍ତୁ।
ଆଉ ଆଜିକାଲି ଡେଟ୍ରେ ବ୍ଲଗିଂ ଘରେ ଘରେ ପାରୁଛନ୍ତି କି ବହୁତ ରେୟାର। ଆଉ ଯିଏ ବି ବ୍ଲଗିଂ ଚ୍ୟାନେଲରେ ଆଗକୁ ଯାଉଛନ୍ତି, ସେ ସବୁ ଭାଇରାଲ ପର୍ସନ୍ ସବୁ ଆଗକୁ ଯାଉଛନ୍ତି। ଗୋଟେ ଦୁଇଟା ଏମିତି ଅଛନ୍ତି, ନର୍ମାଲ ପର୍ସନ୍ ବି ଆଗକୁ ଯାଉଛନ୍ତି, ସେ ବି ଭାଇରାଲ ହେଉଛନ୍ତି। କିନ୍ତୁ ଯେଉଁ ଆମେ ବ୍ଲଗିଂ ହଉ, ଯେଉଁ ସର୍ଟ ଫିଲ୍ମ ହଉ କି ନ୍ୟୁଜ୍ ଚ୍ୟାନେଲ୍ ହଉ, ଯେଉଁମାନେ ନର୍ମାଲ ପର୍ସନ୍ ସବୁ ହେଲେ, ନିଜ ଗୋଡ଼ରେ କରିକି ଠିଆ ହେଲେ ନା, ତାଙ୍କୁ ଏତେ କେହି ପଚାରୁନାହାନ୍ତି। ଆଜିକା ଡେଟ୍ରେ ବହୁତ ଟଫ୍ ହେଇଗଲାଣି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା। ତଥାପି ଆମେ ନିଜ ହାର୍ଡ଼ୱାର୍କିଂରେ କରୁଛୁ, ବଟ୍ ଆମକୁ ଏ ସପୋର୍ଟ ଫାଷ୍ଟ କରୁନାହାନ୍ତି। ଆପଣମାନେ ଚାହିଁଲେ ସପୋର୍ଟ କରିବେ। ଆପଣମାନେ ଦେଖୁଛନ୍ତି, ସ୍କିପ୍ କରିକି ପଳେଇ ଯାଉଛନ୍ତି। ଏତେ ପେସେନ୍ସ ନାହିଁ, ମାନେ କିଛିଟା ଶୁଣିବା ପାଇଁ ପେସେନ୍ସ ନଥାଏ ମାନେ ଆମମାନଙ୍କର। କିନ୍ତୁ ଯଦି ଆମମାନଙ୍କର ପର ଚର୍ଚ୍ଚାଟା ହୁଏ, ସେଇଟା ସାଙ୍ଗେ ସାଙ୍ଗେ ଶୁଣିବା ପାଇଁ ପେସେନ୍ସ, ମାନେ କିଛି ଗୋଟେ କାମ କରୁଥିଲେ ବି ସେଇଟାକୁ କାନ ଦେଇ ଦେଇକି ଶୁଣୁଥିବେ, କ'ଣ ହେଲା, ସ୍କିପ୍ କରି କରି ଶୁଣୁଥିବେ, ପୁଣି ରିଭାଇନିଂ କରିବେ, ଶୁଣୁଥିବେ। ଏଇଟା ତ ମାନେ ନ୍ୟାଚୁରାଲ୍ କଥା, ଆମମାନଙ୍କର ବି ଅଛି। ବଟ୍ ଆମେ ଯଦି କିଛି ଛୋଟ କଳାକାରକୁ ବି ଯଦି ଟିକେ ହେଲ୍ପଫୁଲ୍ ହେବ ତାଙ୍କୁ ଆମେ ଯଦି ସବସ୍କ୍ରାଇବ୍ ମାଧ୍ୟମରେ, ତାହେଲେ କ'ଣ ପାଇଁ କରିବାନି? ଯଦି ଆପଣଙ୍କର ଇଚ୍ଛା ଅଛି, ଆମେ କହୁନୁ ଯେ ମାନେ ବାଧ୍ୟ କରୁନୁ ଆପଣଙ୍କୁ କି ଆମକୁ କରନ୍ତୁ ନା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ମନକୁ ପାଉଥାଏ, ତେବେ ସବସ୍କ୍ରାଇବ୍ କରନ୍ତୁ, ନହେଲେ ଠିକ୍ ଅଛି, କିଛି କଥା ନାହିଁ, ଆପଣ ସ୍କିପ୍ କରିକି ବି ଯାଇପାରନ୍ତି ଆମ କଥା ଯଦି ଆପଣଙ୍କୁ ଖରାପ ଲାଗୁଥାଏ।
ତ ଆପଣଙ୍କ ନିଷ୍ପତ୍ତି ଆପଣଙ୍କ ହାତରେ, ମୋବାଇଲ ବି ଆପଣଙ୍କ ହାତରେ। ଯଦି ପ୍ଲିଜ୍ ଯଦି ଚାହୁଁଥିବେ ଆମକୁ ଟିକେ ସପୋର୍ଟ କରିବା ପାଇଁ, ପ୍ଲିଜ୍ ସବସ୍କ୍ରାଇବ୍ ବଟନ୍ଟା ଦବାଇ ଦେବେ, ପାଖରେ ଥିବା ବେଲ୍ ଆଇକନ୍ଟା ନିହାତି ଦବାଇ ଦେବେ, କାରଣ ଆମର ଯେଉଁ ଭିଡ଼ିଓ ମାନେ ୟୁଟ୍ୟୁବ୍ ଛାଡ଼ିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଆଉ ନମସ୍କାର।
ରହୁଛୁ। ଆପଣମାନଙ୍କୁ ଏତିକି ଅନୁରୋଧ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଯିଏ ବି ଆମ ଭିଡ଼ିଓକୁ ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଅଧିକ ଅଧିକ ସେୟାର କରନ୍ତୁ ଆଉ ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ। ନେକ୍ସଟ ଯେଉଁ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କୁ ସର୍ବପ୍ରଥମେ ଯାଇକି ନୋଟିଫିକେସନ୍ ପହଞ୍ଚି ପାରିବ। ଆପଣମାନେ ଆମ ଭିଡ଼ିଓ ଚ୍ୟାନେଲକୁ ଭିଜିଟ୍ କରିକି ଭିଡ଼ିଓଟା ଦେଖିପାରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।